ନିର୍ଭର କରି ଚଳୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଧିବାସୀ। ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଉପରେ ନିର୍ଭର କରି ଚଳୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଧିବାସୀ। ଚିଲିକା ହେଉଛି ଏମାନଙ୍କ ଭାତହାଣ୍ଡି। ଚିଲିକା ନ ଗଲେ ଘରେ ଚୁଲି ଜଳେନି। ତେବେ ହାଇକୋର୍ଟ ଚିଲିକାରୁ ଘେରି ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ଦେଉଛନ୍ତି ନିର୍ଦ୍ଦେଶ। ସରକାର ବାରମ୍ବାର ଚିଲିକାରୁ ଘେରି ଉଚ୍ଛେଦ କରି ଚିଲିକା ଉପରେ ନିର୍ଭର କରି ଚଳୁଥିବା ଅଞ୍ଚଳବାସୀଙ୍କ ପେଟକୁ ନାତ ମାରୁଛନ୍ତି। ଚଳିତ ବିଧାନସଭାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଚିଲିକା ନୀତି ପ୍ରଣୟନ ନେଇ ପ୍ରଶ୍ନ କରି ଏକ ଘଣ୍ଟା ଆଲୋଚନା କରିଛନ୍ତି। ଏହାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହାର ସମାଧାନ ନ ହେଉଣୁ ପୁଣି ପ୍ରଶାସନ ଘେରି ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଲାଣି। ଏହାକୁ ପାରମ୍ପରିକ ପେସାଦାର ମତ୍ସ୍ୟଜୀବୀ ମହାସଂଘ ଘୋର ବିରୋଧ କରୁଛି। ମହାସଂଘର ସଭାପତି କେଳୁଚରଣ ଜେନା କହିଛନ୍ତି, ଚିଲିକା ନୀତି ନ ହେବା ଯାଏଁ ପ୍ରଶାସନକୁ ଚିଲିକା ପାଣିରେ ଗୋଡ଼ ବୁଡ଼ାଇବା ପାଇଁ ଦେବୁ ନାହିଁ। ଏନେଇ ମହାସଂଘର କେଳୁଚରଣ ଜେନାଙ୍କ ନେତୃତ୍ୱରେ ଦୀନବନ୍ଧୁ ଜେନା, ମନୋଜ ସାହୁ, ହେମନ୍ତ ଜେନା, ଦାମୋଦର ବିଶ୍ୱାଳ, ସ୍ୱରଥ ଜେନା, ହରମୋହନ ମାନସିଂ ପ୍ରମୁଖ ତହସିଲଦାର ଉଲ୍ଲାସ ସେଠୀଙ୍କ ସହ ଆଲୋଚନା କରିଛନ୍ତି। ଚିଲିକା ନୀତି ପ୍ରଣୟନ ନ ହେବା ଯାଏଁ ଘେରି ଉଚ୍ଛେଦ କରାଗଲେ ହଜାର ହଜାର ଆବାଳ ବୃଦ୍ଧ ବନିତା ଏହାକୁ ବିରୋଧ କରିବୁ। ଆବଶ୍ୟକ ହେଲେ ହଜାର ହଜାର ଜନସାଧାରଣ ଜେଲ୍ ଯିବାକୁ ପଛେଇବୁ ନାହିଁ। ଚିଲିକା ହେଉଛି ଆମର, ଆମେ ଚିଲିକାରେ ହିଁ କାମ କରିବୁ। କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।
ଯାହା ଯେଉଁମାନଙ୍କର ଲାଇଭଲିହୁଡ, ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଚିଲିକା ଉପରେ ନିର୍ଭର କରୁଛି, ସେମାନଙ୍କ ନିମନ୍ତେ ଏକ ସୁସଂହତ ପଲିସି ନିର୍ଣ୍ଣୟ କରାଯାଉ। ସୁସଂହତ ପଲିସି ବା ଆଇନ ପ୍ରଣୟନ ନ ହେବା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ବାଧ୍ୟ ହୋଇ ଆବାଳ ବୃଦ୍ଧ ବନିତା ଏହାର ତୀବ୍ର ପ୍ରତିବାଦ କରିବୁ।